ନାରୀ କିମ୍ବା ଗଲୁ ବାପ ଘରକୁ ଚାଲି ରଜ କିଲୋ ଅଲ ରଜ କିଲୋ ମତେ ପଦେ ନ ପଚାରି ରଜ। ଆ ଆ ଆ ଏ ଭାଇ, ଏ ଗାଈ କାର? ଏ ବଜାରରେ ମୁଗ ଫୁଗ ଖୁଟି ଦବ ଯାହା ଜଗିବ ଭାଇ। ଏ ବୋପାଲ ଆ ଆ ଆ ବୋପାଲ ରଙ୍ଗ। ହଁ ହଁ ହଁ। ଏ ଭାଇ, ଏ ଭାଇ, ହେ ମଉସାଙ୍କର ଆଉ ଡେଟ୍ ଅଛି? ଏ ହେ ମଉସାଙ୍କର ଡେଟ୍ ଫେଲ୍। ଇଆଡ଼େ ଗୋଟେ ଭାଇ ନେଇକି ପଳେଇଲୁନୁ, ଭଲ ମଉସା ପାଇଛୁ।
ଏଇଠି ଶୁଣିବ। ବାପ ଘର ଗଲି ଝିଅ ଦୋଚାରିକି ମତେ ହୋଇଲା କୁହ ରାଜା କରି, ଆରେ ରାଜା କରି ପୋଡୁ ତୋର ପଡା ମୁହଁ ବାଡ଼ିଖିଆ।
ବର୍ଷା ଦିଦି, ବର୍ଷା ଦିଦି,
ଏ ପୁଅ, କଣ ହେଲା? ବାଡ଼ିଖିଆ ଟୁଙ୍ଗୁରୁ ବଳ। ଏ ଭଗାନେ ବାଡ଼ିଖିଆ, ବୁଢା ପୁଣି ଇଂଲିଶକୁ ବାଡ଼ିଖିଆ, ତୁ ମରିଗନି ବାଡ଼ିଖିଆ।
ବର୍ଷା ଦିଦି, I love you.
କଣ ହେଲା?
Hello hello ହଲି ହଲି, ଆଡ଼େ ଯାଉ ଯାଉ, ଏ ମଉସା ଗୋଟେ ସୁନ୍ଦରିଆ ଶାଢ଼ୀଟେ ଗୋଟେ ଦେଲେ ତ।
ଏ ବାଲରେ ଅଛି ବୁଢା ବାଡ଼ିଖିଆ, ହରି ବାଡ଼ିଖିଆ, ମଦ ବାଡ଼ିଖିଆ, ଏ ଛତ୍ରା ବାଡ଼ିଖିଆ, ମତେ ଅଲଖନା ବାଡ଼ିଖିଆ ଦୃଷ୍ଟି ଅଛି ବାଡ଼ିଖିଆ, ତୁ ମାରେ ବାଡ଼ିଖିଆ, ମଦ ବାଡ଼ିଖିଆ, ମତେ ଦୃଷ୍ଟି ଅଛି ବାଡ଼ିଖିଆ।
ନାଇଁ ଆଜ୍ଞା।
ଆରେ ସନା, ଆରେ ସେ ମୁଣ୍ଡଠୁ ଗୋଡ଼ ଯାକ କଣ ଝାଡ଼ି ହେଇଯାଉଛି?
ଏ ବୋପା ସାନ୍ତେ, ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ, ଇଏ ପଲିଟିକ୍ସ ଅଫ ଇଣ୍ଡିଆ ବାଲି।
ହଁ, ଆରେ ବାह, ହଁ ହଁ,
ହଏ ଭାଇ, ଏ ଗହଳି ଯୋଉ ଛେଳି ଚରୁନାହାନ୍ତି, ଏଇଟା ଛେଳିଆଣି ଭଳିଆ ଦଉଛି, କହିଲା ମୁଁ ଇଣ୍ଡିଆ ବାଲି।
ଆଲୋ ହଲ ହଲି,
ଏ ଛେଳି ମୁଖ ଖୁଣ୍ଟି ଦେବେ
ଆଲୋ ଛେଳି ଗଲା।
ଏ କଣ ତୋ ଛେଳି ନେଇକି ପଳେଇ ଆଣି ଯା ଧରିଦେବୁ।
ଯା।
ଏ କଣ କହିଲୁ?
ଏ
ଆ ଭାଇ ମାନେ ମୁଁ ଛେଳି ଆମର ଦେଖାଉଛି।
ଏ ଭାଇ, ଏଇଟା ମାଇ ଛେଳି ଭଳିଆ ଦଉଛି ନା ଦେଖିଲ?
କଣ କହୁଛ? ବଡ଼ ପାଟିରେ କହୁନ। ଏଇଠି ମୋ ଭାଇ ମାନେ ସମାନ ଯୋଉ ଛେଳି ଆମର ଦେଖାଉନି ବାଡ଼ିଖିଆ, ମତେ କୋଉ ପଟେ ଛେଳି ଆମର ଦେଖାଉନି।
ହଁ, ଏଇଟା ମାଇ ଛେଳି ଭଳିଆ ଦଉଛି ନା କହିଲ?
ଶୁଣି ପଇସା ଟଙ୍କା ଆଣିଛି ଶୁଣି ତମେ ଛାତି ଜମା ପଡେ ଏଠି
ହଁ, ଏ ତୁ କି କଥା କହିବୁ, ମୋ ଛାତି ସମ୍ଭାଳ ପଡ଼ିବନି।
ବାଡ଼ିଖିଆ। ଏଇଠି ମେଡିକାଲ ଫେଡିକାଲ କିଛି ନାହିଁ। ସହଜେ ତ ପେଟ ସିଲେଇ ଛାତି ତତେ କିଏ ନେଇକି ଯିବ?
ନାଇଁ ତ ଦଇବ ଛାଡ଼ିଲା।
ଶୁଣିବ, ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ସିହି ରଜା କରି, ଆରେ ରଜା କରି ଶାଢ଼ୀ ଆଣିଥିଲା ମୋର ପାଇଁ ରଜା କରି।
ହଁ ହଁ, ହଲ ହଲ ହଲି ହଲ, ମୁଁ ଆଇଲା ତ ଡରିକି ଆସିନି, ମତେ ଆଉ ଝାଡ଼ି ନା।
ଆଉ ଭାଇମାନେ ସହଜେ ବୁଢା ଘଇତାରେ ପାଇଛି, ସହଜେ ଯୋଉ ଟୋକି ମାନଙ୍କ ନଜର ଲାଗିଯାଉଛି ଏଥର ସେ ଯୋଉ ଝାଡ଼ି ଦଉଛନ୍ତି।
ହଁ ହଁ, ହଲ ହଲି ତ ଧର ଭାଇରେ ଦେଖିଦବା, ଟୋକା ନା ବୁଢା ନା ଭେଣ୍ଡା ନା ଗେଡ଼ା କିଏ ହେଇଥିବେ ଆଉ।
ହଁ, ମୋ ଧରମ ଭାଇମାନେ ଦେଖିବଟି। ହଉ
ହଁ ହଁ ଆ ଆ ଆ ହଁ, ଠିଆ ହେଲି।
ବାଡ଼ିଖିଆ, ଏଇଠି ମୋ ଫାଷ୍ଟ ଥର ମାଇକି ଦେଖିବଟି।
ହଁ ହଁ, ଏକ ନମ୍ବର ବାଲା ଦେଖିବି ନା।
ଛିଡ଼ା ହେଇତା କାହିଁ ଏଇ ଯାଅ, ଛିଡ଼ା ହେଇଛନ୍ତି।
ହଁ, ଛିଡ଼ା ହେଲି। ଭଲ ଭାଇ।
ଆମ ଭଲ ଭାଇ ଜାଣିଛ ନା ନାଇଁ? ସେ ଆଗୁଆ କହିଦଉଛନ୍ତି ଆସି ସବୁ। ସେ ମୋ ଫାଷ୍ଟ ଥର ଭାଇ ମତେ ସାର୍ଟ ଆଣିକି ଦେଇଛନ୍ତି।
ଏକ ନମ୍ବର ନାଇଁ ଦେଇଥିବେ ଆଉ।
ଆମ ସେକେଣ୍ଡ ଥର ମାଇକି ଦେଖିବ।
ହଁ ହଁ,
ଆଁ ଏଇଠି ତ ଛିଡ଼ା ହେଇଛନ୍ତି। ବେଶୀ ପାନ ଖାଇ ଦଉଛ ତ।
ଆଲୋ ହଲ ହଲି, ଏ ହଲ ହଲି, ଆଲୋ ସିଲୁ ଭାଇ ଚିହ୍ନିନୁ?
ହଁ, କଣ ହେଲା? ହଁ, ମୁଁ ଚିହ୍ନିଛି, ସେ ମୋ ଫାଷ୍ଟ ଥର ମାଇ।
ଓ ପ୍ରଥମ ଧର ଭାଇ, ଆଉ
ହଁ,
ଦୁଇ ନମ୍ବର,
ସେ କଥା ମୁଁ ଜାଣିନି।
ସେ ମୋ ସେକେଣ୍ଡ ଥର ମାଇ ମୋ ଡେଲି ଟାଟା ନେ ବୁଲେଇ ନଉଛନ୍ତି।
ଆଉ ଦୁଇ ନମ୍ବର ବାଲା ନା ଆଉ ଟିକେ ଦୂର ବାଟ ନଉଥିବେ ଆଉ।
ଆମ ତିନି ନମ୍ବର ଥର ମାଇ ଦେଖିବ।
ହଁ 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 ହଁ, ଏ ବୋପା, ହଁ, ଏ ଦାନ୍ତ ଲାଗେ ଉଖୁଡ଼େଇ ଦେବୁ।
ଆଁ ହେଇଠି ଦେବ ବଇଛନ୍ତି, କ୍ୟାବ୍ ଲଗେଇଛନ୍ତି। ସେ ମୋ ତିନି ନମ୍ବର ଥର ମାଇ ଡେଲି ଚିକେନ ବଡ଼ ଦଉଛନ୍ତି ଖାଇବାକୁ। ଆଉ
ହଲ ହଲି, ଭଲ ଧରମ ଭାଇ ମୁଁ ଯେ ପାଇଛୁ। ଆଁ ପଡ଼ିଗଲେ ତୁହି ଭାଇଚାରୁ ମୁହଁ ପ୍ରସାଦ ଖାଇ ରଜ କିଲୋ ଅଲ ରଜ କିଲୋ ପିଦି ଅରଜିଲୁ ରାତ୍ରେ ରହି ରଜ। ଆ ଆ ଆ ଆ ବୋପାଲ ରଙ୍ଗ।
ଏ ଗାଈ କାର?
ଇଏ ଗାଈ ମୋର ପକା ଛିଡ଼େଇକି ହାଡ଼େ ବୁଲୁଛି। ଆଁ? ଆ ଆ ଆ ଆ ବୋପାଲ ଗାଈ।
ଏ ଗାଈ କାର?
ଗାଈ ମୋର କେତେଥର ପଚାରୁଛ? ଏ ଗାଈ ଏରା ଫିଟିକି ପଳେଇଲା।
ଏ ପୁଅ, ତୋ ଗାଈ ଶୋଇଛି ଜାଣି ମରି। ହଁ, ଏଇଠି ଶୁଣିବ।
ହଁ ହଁ।
ତୁ ବଡ ଜାତିଆ ପିଲା, ରାମ ଭାରି ଯାକୁ ରାବଣ ଲୀଳା, ରଜ କରି ଆରି ରଜ କରି ପଦମା ସମତି କରିଥିଲା ରଜ କରି।
ଇଏ ହଲ ହଲି ଶୁଣିବୁ? ଆରେ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲ ରଜ କିଲୋ ହୁରି ପଡ଼ିଛି ସାରା ମୁଲକ। ଆ ଆ ଆ ବୋପାଲୋ ସରେ ଗାଈ।
ଏଇଠି ଶୁଣିବ। ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତେ ଆଣିଲେ, ରଜ କରି ଆଇ ରଜ କରି ବସନ ଛାଡ଼ି ରାଣୀ କରିଲେ ରଜ କରି।
ଏ ହଲ ହଲି ଶୁଣିବୁ? ହଲ ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି ସିନା ହୁରି ପଡ଼ିଛି। କହିଲା ଆଜ୍ଞା, ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ। ଆଜିକାଲି ଯୁଗରେ ଏଇ ବଡ଼ ଲୋକରାକୁ ଉତ୍ତର ନାହିଁ ନା ସ୍ୱର୍ଗକୁ କବାଟ ହେଲେ ଲେସେଣି ନାହିଁ। ଆଲୋ ରାମଚନ୍ଦ୍ର ସିନା ସୀତାଙ୍କୁ ରଖିଲେ, କହୁଛି ହଁ କ ମର୍ଦ ବେଟା।
ଜାଣିଛି।
I ସେ ଗେଟ୍ ଆଉଟ୍।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ, ରଜକ ରଜକି କଳି ଗୋଳ ଶୁଣି ମନରେ ବିଚାର କଲେ। ସୀତା ଯେ ଅସତୀ ମନ ମଧ୍ୟେ ଗୁଣି, ହୃଦୟରେ କ୍ରୋଧ ବହି ବିଚଳିତ ହେଲେ ଶ୍ରୀ ରଘୁନନ୍ଦନ ଅନଗ ନରେନ୍ଦ୍ର କହି।
ସରି।
ଆରେ ପିଲେ, ଏ ପିଲେ, ଏଟକା ଏ ତତେ କହୁଛି ମା, ଇଆଡ଼େ କଣ ଉଠୁଛୁ?
ହଁ। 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 ହଁ।
ଏଟା ପ୍ରାର୍ଥନା ବୋଲା ପାଇଁ ଧାଡ଼ି ହେଇକି ଛିଡ଼ା ହଉଛ। ଏଠି ସବୁ।
ଯା, ଏଣେ ବୋଉକୁ ଦେଖ, ପିଲାଙ୍କୁ ଦେଖ, ଏ ବୋପାଲୋ।
ଆରେ ଏଠିକି ଆସ ସବୁ।
ଆସ ହରି, ପାଖକୁ ଆସ ହରି, ଆସ ହରି।
ଆରେ ଆସୁନ, ଏ ଷ୍ଟାଇଲ କରୁଛ, ଏଠିକି।
ଆଲୋ ଏ ହଲ ହଲି, ଏମାନେ ସବୁ କିଏ ମ?
ହଁ, ତମେ କିଏ କିରେ?
ତୁ ଆଣିଛୁ, ସେମାନେ କହୁଛୁ କିଏ?
ଓ, ମୁଁ ଆଣିଛି। ଏଠି ଶାନ୍ତି।
ହଁ। ହଁ।
ଏମାନେ ପୁଅ ଆଉ ଝିଅ ପରା।
ହଁ।
କଣ କହିଲୁ?
ଏମାନେ ପୁଅ ଆଉ ଝିଅ।
ଏଇନା ଟିକେ ପୂର୍ବରୁ କହୁଥିଲୁ ସନା ସେଠି ବାନ୍ଧ, ଏମାନେ ପୁଣି କୁଆଡେ ହେଲେ?
ଏଇଠି ଶାନ୍ତି।
ହଁ।
ମୁଁ ଯୋଉ ଧରମ ଭାଇମାନଙ୍କୁ କରିଛି,
ହଁ।
ହଁ।
ସେଇଠି ବା ବଇଛନ୍ତି ପାଞ୍ଚଟା ମିନା ତୋର।
ହଁ।
ସିଲୁ ଭାଇ।
ହଁ, ଏଇଠି ଶାନ୍ତି।
ଆଚ୍ଛା ଆଚ୍ଛା। ହଁ, ଆରେ କେତେ ନମ୍ବର?
ସେ କେତେ ସିଏ ବା ଏମାନେ 1 2 3 4 5 6 7 8 9 10 11 12 13।
ହଁ। ହଁ, ଗୋଟେ କ୍ରିକେଟ ଟିମ୍ ପରେ ତ ହେଇଯାଇଛନ୍ତି।
ଆଉ କ୍ରିକେଟ ଟିମ୍ ପରେ।
ହଁ, ଡେଇଁ ଯାଇଛି।
ଧନ୍ୟବାଦ, ଧନ୍ୟବାଦ।
ନଣ୍ଡା କାହିଁ ହଉଛୁ?
ହଁ, ନାଇଁ, ସେ ବୋଉକୁ ଚିହ୍ନି ପାରୁନି।
ବୋବାକୁ ଯିବୁ? ଆ ସିଙ୍ଗାଣି ବହୁଛି ତୋର। ଆରେ ପିଲେ, ତମେ ସବୁ ସ୍କୁଲ ଯାଉଛ ଟି? ଆଜ୍ଞା, ବଡ଼ ବାଟରେ ହଁ କରୁନ। ଖାଇନା ବୋଧେ?
ହଁ।
ହଁ କର ବଡ଼ ବାଟରେ, କହ ହଁ। ଏ ମା, ଖାଇନା? ତମ ବୋଉ ଖାଇବାକୁ ଦେଇନି?
ହଁ।
ଆଉ ତମେ ସ୍କୁଲ ଯାଉଛ ଟି? ଓ, ଭାତ ଅଣ୍ଡା ଦେଇ ଦଉଛନ୍ତି ଖାଇବାକୁ?
ଇଏ ଯୋଉ ଭାତ ହଣ୍ଡିରେ ସବୁ ଯା ଖାଇବନି, ବୋଉ ହାଲିଆ ହେଇଯାଇଛି, ବୋଉ ପାଇଁ ଯୋଉ ଲାଗେ ଅଣ୍ଡା ଆଣିଥିବ।
ହଁ, ଆଣିବ ଟି? କିଏ କିଏ ଆଣିବ? ହାତ ଟିକେ ଦେଖିଲ।
ହଁ।
ତମେ ଆଣିବନି?
ନାଇଁ, ବୋଉ ତ ଚାହେ, ବୋଉ ତ 4 ମାସ ହେଲା ନଥିଲା, ପିଲା ଚିହ୍ନି ପାରୁନାହାନ୍ତି ଆଉ।
ରସିକିଆ ଗୁରା କାଇଁ ଆଣିବ? ତମ କାଲି ଖାଇବାକୁ ଦବ। ହଁ, ଏଠିକି ଆସ ସବୁ, ଏଠିକି ଆସ, ଏଠିକି।
ହଁ, ଯା ଯା ଯା,
ଏ ତ ବଡ଼ ବାଟେ ସବୁ ବୋଉ ଡାକିଲ। ମୋ ବୋଉ ଡାକିଲି ତ ବୋଉକୁ ଡାକେ। ଗୋ ବୋଉ, ଡାକୁନ କିରେ? ର ପଡ଼ିବୁ ର, ଡାକ, ଡାକୁନ।
ଡାକ। ଏ
ଏ କାଇଁ ଥାଉଛ? ଟିକେ ବଡ଼ ବାଟେ ବୋଉ ଡାକ।
ଡାକ ଡାକ, ଭଲ କିନି ବୋଉ ଡାକ।
ଡାକୁନ, ଯିବ ଡାକ। ଏ ଡାକୁନ, କାଇଁ ତମ ଲାଜ ଖାଇଯାଉଛି? ଡାକ, ତାକୁ ଯିବାରେ ଡାକ। କଣ ବୋ? ଆରେ ବଡ଼ ବାଟେ ବୋଉ ଡାକୁନୁ। ଥାଉ କମ ରସିକିଆ ତୁ। ହଁ ଶୁଣ, ତମେ ଦିଟା ସ୍କୁଲ ଯିବରି ହେଲା, ଝିଅ ବଟିକି ଆଣିବନି, ମୁଁ ରଖିବି। ଆଣିବଟି? କି ହସ ଧାରି ଯା।
ଏ ପିଲେ, ବାପାକୁ କହିଦବ ପୁରୁଣା ବୋଉକୁ ଛାଡ଼ିକି ନୂଆ ବୋଉକୁ ଆସି ନେଇଯିବ।
ଆଉ କାମ ବୁଦ୍ଧି ଏଇଠି ଯୋଉ ଶାନ୍ତ କରି 4 ମାସ କାମ କରିଛେ ହେଲା, ମାଗୁନୁ।
ହଁ। ହଁ, ଲୁଗା ଦକ୍ଷିଣା ଦେଇନାହାନ୍ତି, ଭଲ କିନି ମାଗେ, ନେଇକି ଏକାଥରେ ପଳେଇବା।
ଲୁଗା ଖଣ୍ଡେ ଆଣି ଦିଅ